ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିରେ କାର୍ଯ୍ୟରତ କର୍ମଚାରୀମାନେ ଆଜି କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାରଣ ୱାର୍ଡ ସଭ୍ୟଙ୍କ ସ୍ୱାମୀଙ୍କ ଦୁର୍ବ୍ୟବହାର ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଘଟଣା ସାମ୍ନାକୁ ଆସିଛି। ଅନେକ ସମୟରେ ୱାର୍ଡ ସଭ୍ୟଙ୍କ ସ୍ୱାମୀମାନେ ଏନ୍ଏସି ଭିତରକୁ ଆସି କର୍ମଚାରୀମାନଙ୍କୁ ଅନେକ ପ୍ରକାର ନିର୍ଯାତନା କରୁଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ସରକାରୀ କାର୍ଯ୍ୟରେ ଲିପ୍ତ ଥିବା କର୍ମଚାରୀଙ୍କୁ ଆସି ଚୌକି ଦାବି କରୁଥିବା ବେଳେ କର୍ମଚାରୀମାନେ ଛିଡ଼ା ହୋଇ କାମ କରିବାକୁ ବାଧ୍ୟ ହେଉଛନ୍ତି। ସେହିପରି ତାଙ୍କର ଅନେକ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହ ଅନୀତି କାର୍ଯ୍ୟ କରିବାକୁ ବାଧ୍ୟ କରୁଛନ୍ତି। ଗତକାଲି ଜଣେ ୱାର୍ଡ ସଭ୍ୟାଙ୍କ ସ୍ୱାମୀ ଏମ୍ବି ବହି ଦସ୍ତଖତ କରିବାକୁ ସହକାରୀ ଯନ୍ତ୍ରୀ ପାଖକୁ ନିଜେ ନେବା ପାଇଁ ଦାବି କରିଥିଲେ। କର୍ମଚାରୀ ନ ଦେବାରୁ ଆଶିଷ ମେହେରକୁ ଗାଳିଗୁଲଜ କରୁଛନ୍ତି। ସମାନତା ଦୁନିଆରେ ମହିଳା ୱାର୍ଡ ସଭ୍ୟା ନିଜେ ଉପସ୍ଥିତିରେ କାର୍ଯ୍ୟ କରିବାକୁ ଦିଆଯାଉ। ମହିଳା ୱାର୍ଡ ସଭ୍ୟା ସ୍ୱାମୀ ମଦପାନ କରି ଦୁର୍ବ୍ୟବହାର କରୁଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏନ୍ଏସି ସମ୍ମୁଖରେ ଧାରଣା ଦେଇଛନ୍ତି।
ମୋର ନାଁ ହେଉଛି ବିକାଶ ରଞ୍ଜନ ପାଢ଼ୀ। ମୁଁ ଆମ ଖଡ଼ିଆଳ ଏନ୍ଏସିର କାର୍ଯ୍ୟକରେ। ଏଠି ଆମର ଆକ୍ଚୁଆଲି ପେନ୍ ଡାଉନ୍ର ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେତିକି ଛୋଟରୁ ବଡ଼ ଯେତିକି ଆମେ କାମ କରୁଛୁ, ସେଠି ଆମର ସୁରକ୍ଷା ହେଉଛି ଫାର୍ଷ୍ଟ ଏବଂ ଆମର ଆତ୍ମସମ୍ମାନ ହେଉଛି ସେକେଣ୍ଡ। ଆମେ ଏଠି ସେଥିପାଇଁ ଅଛୁ ଯେ ଆମେ ସର୍ଭିସ୍ ଦେବୁ ପବ୍ଲିକମାନଙ୍କୁ। ତ ଆମକୁ ଯଦି ନିଜେ ସୁରକ୍ଷିତ ମନେ କରିବୁ, ତ ଆମେ କେମିତି କାମ କରିପାରିବୁ? ଆମେ ମେଣ୍ଟାଲି, ଫିଜିକାଲି ଆମେ ଠିକ୍ ରହିଲେ ତ ଆମେ ଠିକ୍ରେ ସେବା ଯୋଗାଇ ପାରିବୁ। କିନ୍ତୁ ଆମକୁ ଯେଉଁ ହାରାସମେଣ୍ଟ କରୁଛନ୍ତି ଆସିକି ଏଠି, ସେ ଜିନିଷ ଯେଉଁ ମଦ ପିଇକି ଆସିକି ଗାଳି ଗୁଲଜ କରୁଛନ୍ତି, ସେସବୁ ଜିନିଷ ଆମକୁ ମେଣ୍ଟାଲି ଡିପ୍ରେସ୍ କରୁଛି, ଆମେ କାମ କରିପାରୁନୁ। ଆମେ ସେ ଜିନିଷ ଚାହୁଁଛୁ ଶୃଙ୍ଖଳାଟା ଆମ ଅଫିସରେ ରହୁ, ତାକି ଯେଉଁମାନେ ବି ଆମର ଜେନେରାଲ ଜେନ୍ୟୁନ୍ ପବ୍ଲିକ୍ ଅଛନ୍ତି, ଯେଉଁମାନେ ଅଛନ୍ତି ବେନିଫିସିଆରିଜ୍, ସେମାନେ ପ୍ରପର୍ ୱେରେ ଆସିକି ଆମ ପାଖରେ ପହଞ୍ଚିକି ତାଙ୍କ ସେବା ସେମାନେ ପାଆନ୍ତୁ, ନା କି ଆମର ଯେଉଁ କାଉନସିଲର କି ଅନ୍ୟାନ୍ୟ ଯେଉଁମାନେ ବି ତାଙ୍କର ଯେଉଁ ସାଙ୍ଗରେ ଆସୁଛନ୍ତି ଯେଉଁ ବ୍ୟକ୍ତିମାନେ, ସେମାନେ ଯେଉଁ ଡିଷ୍ଟର୍ବାନ୍ସ, ସେ ଜିନିଷ ଆମର ନ ହଉ। ଆମେ ତାଙ୍କର ଯାହା କିଛି ବି ଥିବ ଗ୍ରିଭାନ୍ସ, ଯାହା କିଛି ସେମାନେ ଥ୍ରୋ ଚେୟାରମ୍ୟାନ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥ୍ରୋ ସେମାନେ ଦିଅନ୍ତୁ, ଆଉ ରେସ୍ପେକ୍ଟିଭ୍ ସେକ୍ସନ୍ ଆମେ ସବୁ ଡିଲ୍ କରିବୁ, ସେ ଜିନିଷ କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଡାଇରେକ୍ଟଲି ଆସିକି ଯେଉଁ ଅନ୍ନେସେସରିଲି ବସୁଛନ୍ତି, ଆମର କାମ ସବୁ ହ୍ୟାମ୍ପର ହେଉଛି। ସେ ଭିତରେ ସେମାନେ ବସିକି କେତେବେଳେ ଖଟି କରୁଛନ୍ତି, କେତେବେଳେ କ'ଣ କରୁଛନ୍ତି, ଆମେ କାମ ପ୍ରପର ୱେରେ କରିପାରୁନୁ। ସେସବୁ ଜିନିଷ ଆମକୁ ଦରକାର ନାହିଁ। ଆମେ ଚାହୁଁଛୁ ଆମର ସୁରକ୍ଷା, ସେତିକି, ଆଉ କିଛି ନାହିଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।